ଡିଜିଟାଲ ଯୁଗରେ ନେଟୱାର୍କ ପାଇଁ ଡହଳବିକଳ। 25ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କ ପାଇଁ ନେଟୱାର୍କ ସାତ ସପନ। ଅନୁଗୋଳ ବ୍ଲକର ବହୁ ଅଞ୍ଚଳରେ ଟାୱାର ବସିଛି, ହେଲେ ନାହିଁ ନେଟୱାର୍କ। କିଏ ଗଛ ଚଢୁଛି ତ ଆଉ କିଏ ପାହାଡ଼ ଉପରେ ଚଢୁଛି। କେବଳ ନେଟୱାର୍କ ମିଳିଲେ କଥା ହେବେ କି ଇଣ୍ଟରନେଟର ଲାଭ ଉଠାଇ ପାରିବେ। ଏଭଳି ଅସୁବିଧା ଦେଖିବାକୁ ମିଳିଛି ଶିଳ୍ପ ବହୁଳ ଜିଲ୍ଲା ଅନୁଗୋଳ ବ୍ଲକର ବିଭିନ୍ନ ଅଞ୍ଚଳରେ। ଅନୁଗୋଳ ବ୍ଲକ ବଲଙ୍ଗ, ତଳସିରା, ଜୁକୁବୁ, ଲବଙ୍ଗୀ, ହିଡ଼ିସିଙ୍ଗି, ହିଶ୍ରିଡା, ପମ୍ପାସର, ଟାକରସିଂହା, କୁଲାଙ୍ଗୀ ଭଳି ପ୍ରାୟ 25ରୁ ଉର୍ଦ୍ଧ୍ୱ ଗାଁରେ ଏହି ସମସ୍ୟା ଦେଖାଦେଇଛି। ଅନୁଗୋଳ ବ୍ଲକର ଏହି ସବୁ ଗାଁ ଚାରିପାଖେ ଘେରି ରହିଛି ଜଙ୍ଗଲ ପାହାଡ଼। ଗାଁରେ ବସିଛି ଟାୱାର, ହେଲେ କାର୍ଯ୍ୟକ୍ଷମ ହୋଇନଥିବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ଆଜିର ଦିନରେ ମୋବାଇଲ ଏକ ଅତ୍ୟାବଶ୍ୟକ ସାମଗ୍ରୀରେ ପରିଣତ ହୋଇସାରିଛି, ହେଲେ ନେଟୱାର୍କ ବିନା ଏହା ଖେଳଣା ସହ ସମାନ। ନେଟୱାର୍କ ନଥିବା ଯୋଗୁଁ ନା ଛାତ୍ରଛାତ୍ରୀମାନେ ଇଣ୍ଟରନେଟରୁ ଜ୍ଞାନ ଅର୍ଜନ କରିପାରୁଛନ୍ତି, ନା ଆପତକାଳୀନ ସେବା ପାଇଁ ଲୋକ ଫୋନ୍ କରିପାରୁଛନ୍ତି। କେଉଁଠି ଗଛ ଉପରେ ଚଢ଼ି ହାତରେ ଫୋନ୍ ଧରି ସମ୍ପର୍କୀୟମାନଙ୍କ ସହ କଥା ହେଉଛନ୍ତି ତ ଆଉ କେଉଁଠି ଉଚ୍ଚ ସ୍ଥାନରେ ବସିଲେ ପିଲାମାନେ ୟୁଟ୍ୟୁବ୍ କିମ୍ବା ଅନ୍ୟ କୌଣସି ସାଇଟ୍ ଖୋଲି ଜ୍ଞାନ ଆହରଣ କରିପାରୁଛନ୍ତି। ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ସବୁଠି 5G ସେବା ଯୋଗାଇ ଦେଇଥିବା କଥା କହୁଛନ୍ତି। ଗୁରୁତର ରୋଗୀଙ୍କୁ ଡାକ୍ତରଖାନା ନେବାକୁ ଆମ୍ବୁଲାନ୍ସ ଡାକି ପାରୁନାହାନ୍ତି କି ନିଆଁ ଲାଗିଲେ ଦମକଳ କେନ୍ଦ୍ରକୁ ଫୋନ୍ ମଧ୍ୟ କରିପାରୁନାହାନ୍ତି। ଏଥିପାଇଁ କେନ୍ଦ୍ର ସରକାର ଦୃଷ୍ଟି ଦେବା ସହ ତୁରନ୍ତ ଆହୁରି ଟାୱାର ବସାଇବା ସହ ଯେଉଁ ଟାୱାରଗୁଡ଼ିକ ବସିଛି ସେଗୁଡ଼ିକୁ କାର୍ଯ୍ୟକ୍ଷମ କରିବାକୁ ଦାବି ହୋଇଛି।
ବର୍ତ୍ତମାନ ଆପଣ ଦେଖନ୍ତୁ, ଏ ହେଉଛି ଡିଜିଟାଲ ୱାର୍ଲଡ଼ ଏବଂ କେନ୍ଦ୍ର ସରକାର ଡିଜିଟାଲ ଇଣ୍ଡିଆ ହିସାବରେ ଆମର ସମସ୍ତେ ଜାଣନ୍ତି। ତ ଏଇଭଳି ପରିପ୍ରେକ୍ଷୀରେ ଯେଉଁଠି ଆମର ବର୍ତ୍ତମାନ ଚନ୍ଦ୍ରରେ ଯାଇକି ଯାନ ପହଞ୍ଚିଲାଣି, ତ ଦୁଃଖର ବିଷୟ ଆମର ଅନୁଗୁଳ ଜିଲ୍ଲାର ଟିକରପଡ଼ା ଗୋଟେ ଉପାନ୍ତ ଅଞ୍ଚଳରେ ସେଠି ଦୀର୍ଘ 15 ବର୍ଷ ହେଲାଣି ମୋବାଇଲ ଟାୱାର ଅଛି, ସବୁ ପ୍ରକାର ବ୍ୟବସ୍ଥା ହେଇଛି, କିନ୍ତୁ ଦୁର୍ଭାଗ୍ୟର ବିଷୟ ଏଇଠି ସେଠି ନେଟୱାର୍କ ନାହିଁ। ଯେଉଁଠିକି ଆଜି ଆପଣ ନିତାନ୍ତ ଗୋଟେ ଏମର୍ଜେନ୍ସି ପାଇଁ ହେଲେ ନିହାତି ମୋବାଇଲ ନେଟୱାର୍କ ଦରକାର। ମୋବାଇଲ ନେଟୱାର୍କରେ ସବୁ ପ୍ରକାର ହେଇପାରୁଛି, ଫୋନ୍ପେଠୁ ଆରମ୍ଭ କରି ଶିକ୍ଷାଠୁ ଆରମ୍ଭ କରି ସବୁ ପ୍ରକାର ହେଉଛି। କିନ୍ତୁ ଦୁଃଖର ବିଷୟ ସେ ଆମର ଟିକରପଡ଼ା ଅଞ୍ଚଳରେ ଏହି ସୁବିଧାରୁ ଆମର ଜନସାଧାରଣ ପୁରା ବଞ୍ଚିତ ହେଉଛନ୍ତି ଏବଂ ବିଶେଷ କରି ଏ ଯୁବକମାନେ ଯେଉଁମାନେ ଶିକ୍ଷାର୍ଥୀ ଅଛନ୍ତି, ବିଦ୍ୟାର୍ଥୀ ଅଛନ୍ତି, ସମସ୍ତେ ବା ଏମର୍ଜେନ୍ସି ଯେଉଁ ମେଡ଼ିକାଲକୁ ଫୋନ୍ ହେଉ କି ଯାହା ବି ହେଉ, ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତ ସାତକୋଶିଆ ଅଞ୍ଚଳ ଇଏ ତ ବହୁତ ବଡ଼ ସମସ୍ୟା। ସେଠିକାର ଅଞ୍ଚଳବାସୀମାନେ ଯେତେବେଳେ କଥା ହେଲି, ସେ କହିଲେ 5-10 ବର୍ଷ ହେଲାଣି ଟାୱାର ଅଛି ଏବଂ ଖୁଣ୍ଟି ବି ପଡ଼ିଯାଇଛି, କିନ୍ତୁ ଇଏ ହେଉଛି ଭାରତ ସରକାରଙ୍କ ଅଧୀନରେ ଏବଂ ମୋଦି ଗ୍ୟାରେଣ୍ଟି ବୋଲି ମୋଦି ବର୍ତ୍ତମାନ ଛାତି ବାଡ଼ି କହୁଛି ମୋଦି ଗ୍ୟାରେଣ୍ଟି, ତେଣୁ ବିକଶିତ ଭାରତ କରିବା ପାଇଁ କହୁଛନ୍ତି। କିନ୍ତୁ ଆମ ଅଞ୍ଚଳବାସୀ ବର୍ତ୍ତମାନ ଛାତ୍ରମାନେ ବର୍ତ୍ତମାନ ଯୁଗରେ ଡିଜିଟାଲ ଇଣ୍ଡିଆରେ ବର୍ତ୍ତମାନ ହେଉଛି ମୋବାଇଲ ହେଉଛି ପ୍ରଥମ। ତେଣୁ ସେଠିକାର ଛାତ୍ରମାନେ କୌଣସି ପ୍ରକାର ତାଙ୍କ କୋଶ୍ଚିନ୍ ପେପର ବା କୌଣସି ଶିକ୍ଷା ଉପରେ ସେମାନେ ଗଲାବେଳକୁ ଗଛ ଉପରେ ଚଢ଼ୁଛନ୍ତି, ପାହାଡ଼ ଉପରେ ଚଢ଼ୁଛନ୍ତି। ତେଣୁ ବର୍ତ୍ତମାନ ଖୁଣ୍ଟି ଟାୱାର ଥାଇ ସେଠିକାର ଜନସାଧାରଣ ଏତେ ଅସନ୍ତୁଷ୍ଟ ହୋଇଛନ୍ତି। ତେଣୁ ଭାରତ ସରକାରକୁ ଏବଂ ଏଠିକାର ଆମର ଯିଏ କେନ୍ଦ୍ର ମନ୍ତ୍ରୀ ଅଛନ୍ତି ତାକୁ ମୁଁ ଅନୁରୋଧ କରୁଛି, ସେ ସାତକୋଶିଆ ଅଞ୍ଚଳକୁ ବର୍ତ୍ତମାନ ଟାୱାର ସଂଯୋଗ କଲେ ସେ ଅଞ୍ଚଳବାସୀ ଉପକୃତ ହେବେ।
ଆପଣଙ୍କ ନାଁଟା?
ଶିବରାମ ଦେହୁରୀ, ଆଡ଼ଭୋକେଟ୍, ଅନୁଗୁଳ। ସାତକୋଶିଆ ଅଞ୍ଚଳରେ ନେଟ୍ ସବୁଠି ଟାୱାର ଥିଲେ ବି ସେଠି ସେଗୁଡ଼ାକ ଠିକ୍ରେ ଇନଷ୍ଟଲେସନ୍ ହେଇନି, ନେଟୱାର୍କ ପାଉନି। ଏ କୋଭିଡ଼ ପିରିୟଡ଼ରେ ପିଲାଙ୍କର ମୋବାଇଲର ଦରକାର ସବୁବେଳେ ଥିଲା, କିନ୍ତୁ ସେତେବେଳେ ପିଲା ବି ପାଠ ପଢ଼ି ପାରିଲେନି ଠିକ୍ ସମୟରେ, ଯେହେତୁ ନେଟୱାର୍କ ନାହିଁ, ଟାୱାର କିଛି ଇନଷ୍ଟଲେସନ୍ ଠିକ୍ରେ ହେଇନାହିଁ।
ତ କ'ଣ ମାନେ ବର୍ତ୍ତମାନ ଯୁଗରେ ଆପଣ କ'ଣ ଭାବୁଛନ୍ତି, ନେଟୱାର୍କ ନାହିଁ?
ତେଣୁ ଆମର କେନ୍ଦ୍ର ସରକାର ସେଟାକୁ ଜଲ୍ଦି
କେତେ ଦୂର ଏସେନ୍ସିଆଲ ଭାବୁଛନ୍ତି ବର୍ତ୍ତମାନ ଯୁଗରେ?
ଏବେ ତ ବିନା ମୋବାଇଲରେ ଲୋକ ଚଳିବା ଅସମ୍ଭବ। ତେଣୁ କେନ୍ଦ୍ର ସରକାର ଏଇଟାକୁ ତୁରନ୍ତ ନେଟୱାର୍କର ବ୍ୟବସ୍ଥା କରାଇଲେ, ସେ ଟାୱାର ଠିକ୍ଠାକ୍ କରାଇଲେ ଆମେ ଅଞ୍ଚଳବାସୀ ଚିରଉପକୃତ ହେବୁ, ସାତକୋଶିଆ ଅଞ୍ଚଳ।